ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବୁନ୍ଦି ମଣ୍ଡାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ। ତାକୁ ଏମିତି ବାଟିକି ନେଇଛି। ଦେଖନ୍ତୁ, ପିଠଉ ବେଶୀ ମୋଟା କରିବେନି କି ପତଳା କରିବେନି, ଏମିତି ରଖିବେ। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, 500 ml ହେବ। ଆଉ ଗୋଟେ ବୁନ୍ଦି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଠା ତିଆରି କରିବା ଲାଗି ମୁଁ ଏଠି ଗୋଟେ କଡ଼େଇ ନେଇଛି। ପ୍ରଥମେ ସେଥିରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଗୋଟେ ଚାମଚ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ପିଠଉକୁ ଦେବା, ଆସ୍ତେ ଆସ୍ତେ ଚଲେଇବା। ପିଠଉ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଓ ପିଠଉକୁ କଣ୍ଟିନ୍ୟୁଅସ୍ ଚଲେଇବେ। ଦେଖନ୍ତୁ, ମଣ୍ଡା ପିଠାର ଖଳି ବର୍ତ୍ତମାନ ତିଆରି ହୋଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଓ ଖଳିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି ଆଉ ତାକୁ ଟିକେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହେବ। 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏମିତି ପାଣି ହାତ ହେଇଯିବେ। ତାକୁ ଆସ୍ତେ ଆସ୍ତେ ଏମିତି ଚକଟି ନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ହୋଇଗଲା। ଏବେ ପିଠା ତିଆରି କରିବା। ଦି ହାତରେ ଏମିତି ପାଣି ଲଗେଇ ନେବେ। ଏବଂ ତାକୁ ଏମିତି କାଞ୍ଚି ପରି କରିଦେବେ। ତା ଭିତରେ ବୁନ୍ଦିଆ ପୁର ଦେଇଦେବା। ତାକୁ ବନ୍ଦ କରିଦେବା। ଏମିତି କରି ସବୁ ପିଠା ଗୁଡ଼ିକ ତିଆରି କରିନେବା।
ଦେଖନ୍ତୁ, ସବୁ ପିଠା ଗୁଡ଼ିକ ତିଆରି ହୋଇଗଲା। ଏବେ ତାକୁ ସିଝେଇ ନେବା। ପିଠା ତିଆରି କଲା ଟାଇମ୍ରେ ମୁଁ ଏଠି ପାଣିକୁ ଫୁଟେଇ ନେଇଥିଲି। ପାଣି ଫୁଟିଗଲାଣି। ଏବେ ଗୋଟେ ଇଟଲି ଛାଞ୍ଚ ଦେଇଦେବା। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ କରିପାରିବେ। ତାପରେ ମୁଁ ଗୋଟେ କଦଳୀ ପତ୍ର ଦେଇଛି। ଏବେ ପିଠା ଗୁଡ଼ିକୁ ସେଇଥିରେ ଦେଇଦେବା। ଏବେ ଘୋଡ଼େଇକି ପିଠାକୁ ସିଝିବା ଲାଗି ଛାଡ଼ିଦେବା। ପିଠା ସିଝିବାର 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପିଠା ପୁରା ସିଝି ସାରିଲାଣି। ଏଇ ପିଠାକୁ ଆପଣ ଓଷା ବ୍ରତରେ ବି ତିଆରି କରିପାରିବେ, ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ, ଆଉ ବହୁତ ଟେଷ୍ଟ ଲାଗିଥାଏ ମଧ୍ୟ। ଏବେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ପିଠା କେତେ ସଫ୍ଟ ସଫ୍ଟ ହେଇଛି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।